ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳଠାରେ 75ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ଗାଁଠାରୁ ସହର, ନଗରଠାରୁ ମହାନଗର ସବୁଠି ସ୍ୱାଧୀନତା ଦିବସର ଉତ୍ସାହ। ଦିଲ୍ଲୀରୁ ପଲ୍ଲୀ ସବୁଠି ଶୁଭୁଛି ଜାତୀୟ ସଙ୍ଗୀତର ଗାନ। ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ମିଶି କୋଭିଡ କଟକଣା ଭିତରେ ସାମାଜିକ ଦୂରତା ବଜାୟ ରଖି ଏବଂ ସମସ୍ତ କର୍ମଚାରୀ ମାସ୍କ ପିନ୍ଧି ଖୁସିର ସହ ପାଳନ କରିଛନ୍ତି 75ତମ ସ୍ୱାଧୀନତା ଦିବସ। ଡାକ୍ତର ଦୟାନିଧି ପୃଷ୍ଟି ଏବଂ ତାଙ୍କ ସହଯୋଗୀ ଡାକ୍ତର କ୍ଷୀରୋଦ କୁମାର ସାହୁ ଓ କାହ୍ନୁ ବେଶ୍ରା, ଅଚ୍ୟୁତାନନ୍ଦ ବେହେରା, ଅଶୋକ କୁମାର ଗୋଛାୟତ, ମମତା ବେହେରା, ମଞ୍ଜୁଲତା ତ୍ରିପାଠୀ, ରମା ଦେଇ ସମସ୍ତ କର୍ମଚାରୀ ମିଶି ପତାକା ଉତ୍ତୋଳନ କରିଥିବା ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।